ସେଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଅନ୍ ଟେରୋରିଜିମ୍ ଥିଲା। ଯଦି ଆପଣ ଦେଖିବେ, କେବଳ ଯୁଦ୍ଧ ଗଣମାଧ୍ୟମରେ ଚାଲିଥିଲା, ଟିଭି ପର୍ଦ୍ଦାରେ ଚାଲିଥିଲା, ରାଇ ରାଇ ସାଇରନ୍ ବାଜିବା। ମୁଁ ଆଜି ଶୁଣିଲି କୁଆଡ଼େ ଓଡ଼ିଶା ସରକାର 500 ସାଇରନ୍ ଅର୍ଡ଼ର କରୁଛନ୍ତି। ଏବେ ସେ ସାଇରନ୍ ଗୁଡ଼ାକ କେଉଁଠି ବଜେଇବେ ମୁଁ ଜାଣିନି। ମୁଁ ଭାବୁଛି ଯଦି ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର ଆଗରେ ପଛରେ ପାଞ୍ଚ ପାଞ୍ଚଟା ସାଇରନ୍ ବଜେଇକରି ଯିବେ ବୋଧେ ଏବେ। ଯେତେବେଳେ ଆପଣଙ୍କର ଅଫିସିଆଲି କୌଣସି ଯୁଦ୍ଧ ଘୋଷଣା ହେଇନାହିଁ, ସରକାର କହିନାହାନ୍ତି ବିଲକୁଲ ଯୁଦ୍ଧ କଥା, କେବଳ ଭାରତର ସାମ୍ବାଦିକମାନେ କହିଲେ ଯୁଦ୍ଧ ଚାଲିଛି। ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଥିଲା, ଭାରତ ଏବଂ ପାକିସ୍ତାନ ଭିତରେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ହେଇଥିଲା। ଯଦି ନିଷ୍ପତ୍ତି ନେବାର ଥିଲା, ତାହେଲେ ଭାରତ ଏବଂ ପାକିସ୍ତାନ ବସିକରି ନେଇଥାନ୍ତେ। ୱାଇ ଆମେରିକା? ଉଭୟ ଭାରତ ଏବଂ ପାକିସ୍ତାନ ଆମେରିକାର ଦାସତ୍ୱକୁ ସ୍ୱୀକାର କରୁଛନ୍ତି କି? Why America? Why Donald Trump? Why not Narendra Modi and Shehbaz Sharif? ଯଦି ମାନେ ଶାନ୍ତି ପ୍ରକ୍ରିୟା ଏତେ ଜଲ୍ଦି ଆରମ୍ଭ ହେବାର ଥିଲା, ତାହେଲେ ଆଜି ସକାଳେ ବିଜେପି କାହିଁ କହୁଥିଲା ଯେ ଆମେ ସେ ଯେଉଁ ୟୁପିଏ ସମୟର ଶାନ୍ତି ପ୍ରକ୍ରିୟାକୁ ଫେରିବୁ ନାହିଁ? କାହିଁ ଲେଖୁଥିଲେ? ଜାଣିନଥିଲେ? ବିଜେପି ଜାଣିନଥିଲା ଯେ ଶାନ୍ତି ପ୍ରକ୍ରିୟା ଅଲରେଡ଼ି ଚାଲିଗଲାଣି ବୋଲିକି? ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲିକିରି ବିଜେପି ଜାଣିଥିଲା କି ନାହିଁ? ଯଦି ଜାଣିଥିଲା, ତାହେଲେ ୟୁପିଏକୁ ଏ ଭିତରକୁ କାହିଁ ଆଣୁଥିଲା? ଅପରେସନ୍ ସିନ୍ଦୁର ଅନେକ ଗୁଡ଼ିଏ କଥାକୁ ପର୍ଦ୍ଦାଫାଶ କରିଛି, ଭାରତୀୟ ରାଜନୀତିର ଛଳ ଆଉ ଛଦ୍ମ ରାଜନୀତିକୁ ପଦାରେ ପକାଇଛି।
ଯୁଦ୍ଧରେ ଗୋଟେ ବିରତି ଲାଗିଛି। ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିବାର ଗୋଟେ ବିରତି ଲାଗିଲା ବୋଲି ଆଜି କୁହାଯାଉଛି। କିନ୍ତୁ ପ୍ରଥମ କଥା, ଯୁଦ୍ଧ ଆରମ୍ଭ କେବେ ହେଇଥିଲା ତାହା କେବେ ଘୋଷଣା ହେବାର କାହିଁ ଶୁଣିବାକୁ ମିଳିନଥିଲା?
ପ୍ରଥମ କଥା ହେଉଛି ଯେ absolutely there was no war, ଯୁଦ୍ଧ ନଥିଲା। ଅପରେସନ୍ ସିନ୍ଦୁର ବୋଲିକରି ଭାରତୀୟ ସେନା ମେ 5-6 ତାରିଖ ରାତିରେ ଯାହା କଲେ, ସେଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଅନ୍ ଟେରୋରିଜିମ୍ ଥିଲା। ତାର ପରବର୍ତ୍ତୀ ସମୟରେ ପାକିସ୍ତାନ ତାକୁ ଏସ୍କାଲେଟ୍ କଲା ଏବଂ ଭାରତ ତାର ଜବାବ ଦେଲା। ଏବଂ ଯଦି ଆପଣ ଦେଖିବେ, କେବଳ ଯୁଦ୍ଧ ଗଣମାଧ୍ୟମରେ ଚାଲିଥିଲା, ଟିଭି ପର୍ଦ୍ଦାରେ ଚାଲିଥିଲା, ରାଇ ରାଇ ସାଇରନ୍ ବାଜିବା, ମାନେ ବିଭିନ୍ନ ପ୍ରକାର, କିଏ ଇସଲାମାବାଦରେ ପହଞ୍ଚିଗଲାଣି, କିଏ କରାଚିରେ ପହଞ୍ଚିଗଲାଣି, କିଏ ଲାହୋରରେ ପହଞ୍ଚିଗଲାଣି, କିଏ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ନେଇକରି କେଉଁ ବଙ୍କର ଭିତରେ ଲୁଚେଇ ଦେଲାଣି, କିଏ ସିନ୍ଧୁ ନଦୀରେ ପାକିସ୍ତାନକୁ ଫସାଇ ଦେଲାଣି, କିଏ ପିଓକେ ଦଖଲ କରି ସାରିଲାଣି। କେବଳ ଏସବୁ କାହାଣୀ, ମନଗଢ଼ା କାହାଣୀ, କପୋଳକଳ୍ପିତ କାହାଣୀ, ଗାଲୁଗପ ମିଡ଼ିଆରେ ଚାଲିଥିଲା। କିନ୍ତୁ ତାରି ଭିତରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ବଢ଼ିଥିଲା 5-6 ତାରିଖ ରାତିର ଘଟଣା ପରେ, ତାକୁ ପ୍ରଶମିତ କରିବା ପାଇଁ ଉଭୟ ପକ୍ଷରେ ଆଲୋଚନା ମଧ୍ୟ ଚାଲିଥିଲା। ମାର୍କ ରୁବିଓ, ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ, ସେ ଗଲା 3 ଦିନ ଧରିକରି ଉଭୟ ଭାରତ ଏବଂ ପାକିସ୍ତାନ ସହିତ କଥାବାର୍ତ୍ତା କରୁଛନ୍ତି। 5 ତାରିଖ ରାତିରୁ 6 ତାରିଖ ସକାଳରୁ ବାସ୍ତବରେ ୟାକୁ ଡିଏସ୍କାଲେଟ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହେଲାଣି। ଏ ସମ୍ପର୍କରେ ଭାରତର ଗଣମାଧ୍ୟମରେ କୌଣସି ଖବର ପ୍ରକାଶ ପାଉନଥିଲା। ପାଉନଥିଲା ନୁହଁ, ଜାଣିନଥିଲେ ନୁହଁ, ଜାଣି ଜାଣି କେବଳ ନିଜର ଟିଆରପି ବଢ଼ାଇବା ପାଇଁ ଏବଂ ଗୋଟେ ହିଂସ୍ର ଉତ୍ତେଜକ ପରିସ୍ଥିତି ସୃଷ୍ଟି କରିବା ପାଇଁ ପୁରା ଗଣମାଧ୍ୟମ ଲାଗି ପଡ଼ିଥିଲା। ଯାହାଫଳରେ ଆଜି ଆପଣ ଦେଖିଥିବେ ଯେ ଆଜି ସକାଳେ ଯେତେବେଳେ ପାକିସ୍ତାନର ଅଫିସିଆଲ ପ୍ରେସ୍ ବ୍ରିଫିଂ ହେଉଛି, ସେଠି ଭାରତର ଗଣମାଧ୍ୟମକୁ ସେମାନେ କମେଡ଼ି କରୁଛନ୍ତି। Indian media has become a comedy. ଆମେ ବାସ୍ତବତା ସମ୍ପର୍କରେ ଆମର କିଛି ସମ୍ପର୍କ ନାହିଁ। ଆନ୍ତର୍ଜାତିକ ସମ୍ପର୍କ, ଆନ୍ତର୍ଜାତିକ କୂଟନୀତି ସମ୍ପର୍କରେ ଆମେ କିଛି ଜାଣିବାକୁ ଚାହୁଁନା। ଯଦି ବି ଜାଣିଛୁ, ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନା। ଇଣ୍ଡିଆ ଏବଂ ପାକିସ୍ତାନ ଦୁଇ ଜଣ ଯାକ ହେଉଛନ୍ତି ପରମାଣୁ ସମ୍ପନ୍ନ ଦେଶ। ଦୁହି ଜଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ପ୍ରଫେସନାଲ ଆର୍ମି ଅଛନ୍ତି। ସେଥିରେ ଯଦି ଯୁଦ୍ଧ ହୁଏ, ତାହେଲେ ଯେଉଁ କ୍ଷୟକ୍ଷତି ହେବ, ଯେଉଁ ମାନବ ସମ୍ବଳ ନଷ୍ଟ ହେବ, ସେ ସମ୍ପର୍କରେ ବୋଧେ ଆକଳନ କେହି କରିନାହାନ୍ତି। କେବଳ ଗୋଟେ ଭାବପ୍ରବଣତା ଧରିକରି ଆମେ ଚଲେଇଥିଲୁ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ ଏବଂ ଗୁଡ଼ାଏ ସାଇରନ୍ ବଜାଉଥିଲୁ। ମୁଁ ଆଜି ଶୁଣିଲି କୁଆଡ଼େ ଓଡ଼ିଶା ସରକାର 500 ସାଇରନ୍ ଅର୍ଡ଼ର କରୁଛନ୍ତି। ଏବେ ସେ ସାଇରନ୍ ଗୁଡ଼ାକ କେଉଁଠି ବଜେଇବେ ମୁଁ ଜାଣିନି। ମୁଁ ଭାବୁଛି ଯଦି ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର ଆଗରେ ପଛରେ ପାଞ୍ଚ ପାଞ୍ଚଟା ସାଇରନ୍ ବଜେଇକରି ଯିବେ ବୋଧେ ଏବେ। ଯେତେବେଳେ ଆପଣଙ୍କର ଅଫିସିଆଲି କୌଣସି ଯୁଦ୍ଧ ଘୋଷଣା ହେଇନାହିଁ, ସରକାର କହିନାହାନ୍ତି ବିଲକୁଲ ଯୁଦ୍ଧ କଥା, ଆର୍ମି କହିନାହିଁ, ବୈଦେଶିକ ବ୍ୟାପାର ବିଭାଗ କହିନାହିଁ, ପ୍ରତିରକ୍ଷା ବିଭାଗ କହିନାହିଁ, ପ୍ରଧାନମନ୍ତ୍ରୀ କହିନାହାନ୍ତି, ଗୃହମନ୍ତ୍ରୀ କହିନାହାନ୍ତି, କେହି କହିନାହାନ୍ତି ଯୁଦ୍ଧ ହେଉଛି। କେବଳ ଭାରତର ସାମ୍ବାଦିକମାନେ କହିଲେ ଯୁଦ୍ଧ ଚାଲିଛି।
ଯେତେବେଳେ ସିଜ୍ ଫାୟାର ପାଇଁ ଏଗ୍ରି କଲେ ଭାରତ ଏବଂ ପାକିସ୍ତାନ, ଏଇଟା ତ ଆଜି ରାତାରାତି ହେଇନଥିବ, ଗୋଟେ ଦିନରେ ହେଇନଥିବ। ଗତ 48 ଘଣ୍ଟା ଭିତରେ ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଇଣ୍ଟରନ୍ୟାସନାଲ ଡିପ୍ଲୋମେସିରେ କେବେ ବି ସାଉଥ୍ ଏସିଆ, ଯେଉଁଟା ଗୋଟେ strategically one of the most important area, ସେଠି ଯୁଦ୍ଧ ହେଇପାରିବ ନାହିଁ, ସମ୍ଭବ ନୁହଁ ଯୁଦ୍ଧ। ଭାରତ ଏବଂ ପାକିସ୍ତାନର ସ୍ଥିତି ଯାହା, ସେଥିରେ ଯୁଦ୍ଧ ସମ୍ଭବ ନୁହଁ। ଗୋଟେ ଅସମ୍ଭବ କଥାକୁ ଭାରତର ଗଣମାଧ୍ୟମ ସମ୍ଭବ କରି ଦେଖାଉଥିଲା ଏବଂ ସେଥିରେ ଭାରତର ବଦନାମ ହେଉଥିଲା। କାରଣ ଭାରତ ଗୋଟେ ଏକ୍ସପାନ୍ସନିଷ୍ଟ ଷ୍ଟେଟ୍ ନୁହଁ। India is a democracy. ଆମେ ଆଉ କେଉଁ ଗୋଟେ ଦେଶକୁ ଦଖଲ କରିବା ପାଇଁ ଆମର ସେନାବାହିନୀ ଗଠନ କରିନାହୁଁ। ଭାରତର ସେନାବାହିନୀ ଗୋଟେ ଶାନ୍ତିପ୍ରିୟ, ଗଣତାନ୍ତ୍ରିକ, ସାମ୍ବିଧାନିକ ନୀତି ନିୟମ ମାନି ଚଳୁଥିବା ଏକ ସଂସ୍ଥା। ସେମାନେ ଏକ୍ସପାନ୍ସନିଷ୍ଟ ନୁହନ୍ତି, ସେମାନେ ୱାର୍ ମଙ୍ଗର୍ସ ନୁହନ୍ତି। ସେଇଟା ଭାରତର ଗଣମାଧ୍ୟମ, ବିଶେଷ କରି ଯେଉଁ ଆଜିକାଲି ଓଡ଼ିଶାରେ ବହୁତ ଗୁଡ଼ାଏ ମିନି ଅର୍ଣ୍ଣବ ଗୋସ୍ୱାମୀ ତିଆରି ହେଇଛନ୍ତି, ଦରିଦ୍ର କପି ଗୁଡ଼ାକ। ସେଠି ଗୋଟେ ଯେମିତି ମାନେ ଜଣେ ଅର୍ଣ୍ଣବ ଗୋସ୍ୱାମୀ ଚିତ୍କାର କରୁଛନ୍ତି, ସିଏ ବର୍ତ୍ତମାନ ସେଠି କହୁଛନ୍ତି ବସିକିରି ଯେ ଡୋନାଲ୍ଡ ଟ୍ରମ୍ପକୁ ଜଣା ନାହିଁ, ରିଆଲିଟି ଜଣା ନାହିଁ। ଆରେ, ରିଆଲିଟି ଯଦି ଜଣା ନାହିଁ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଟ୍ୱିଟ୍ରେ ତୁମର ସବୁ ଯାକ ଯୁଦ୍ଧ କାହିଁ ବନ୍ଦ ହେଇଗଲା? ଏବଂ ଏଠି ଆଉ ଗୋଟେ କଥା ହେଉଛି ଯେ ଭାରତର ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ କାହିଁ ନେବେ? ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଥିଲା, ଭାରତ ଏବଂ ପାକିସ୍ତାନ ଭିତରେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ହେଇଥିଲା। ଯଦି ନିଷ୍ପତ୍ତି ନେବାର ଥିଲା, ତାହେଲେ ଭାରତ ଏବଂ ପାକିସ୍ତାନ ବସିକରି ନେଇଥାନ୍ତେ। ୱାଇ ଆମେରିକା? ଉଭୟ ଭାରତ ଏବଂ ପାକିସ୍ତାନ ଆମେରିକାର ଦାସତ୍ୱକୁ ସ୍ୱୀକାର କରୁଛନ୍ତି କି? Why America? Why Donald Trump? Why not Narendra Modi and Shehbaz Sharif? ଯଦି ମାନେ ଶାନ୍ତି ପ୍ରକ୍ରିୟା ଏତେ ଜଲ୍ଦି ଆରମ୍ଭ ହେବାର ଥିଲା, ତାହେଲେ ଆଜି ସକାଳେ ବିଜେପି କାହିଁ କହୁଥିଲା ଯେ ଆମେ ସେ ଯେଉଁ ୟୁପିଏ ସମୟର ଶାନ୍ତି ପ୍ରକ୍ରିୟାକୁ ଫେରିବୁ ନାହିଁ? କାହିଁ ଲେଖୁଥିଲେ? ଜାଣିନଥିଲେ? ବିଜେପି ଜାଣିନଥିଲା ଯେ ଶାନ୍ତି ପ୍ରକ୍ରିୟା ଅଲରେଡ଼ି ଚାଲିଗଲାଣି ବୋଲିକିରି, ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲିକିରି ବିଜେପି ଜାଣିଥିଲା କି ନାହିଁ? ଯଦି ଜାଣିଥିଲା, ତାହେଲେ ୟୁପିଏକୁ ଏ ଭିତରକୁ କାହିଁ ଆଣୁଥିଲା? ଅପରେସନ୍ ସିନ୍ଦୁର ଅନେକ ଗୁଡ଼ିଏ କଥାକୁ ପର୍ଦ୍ଦାଫାଶ କରିଛି। ଭାରତୀୟ ରାଜନୀତିର ଛଳ ଆଉ ଛଦ୍ମ ରାଜନୀତିକୁ ପଦାରେ ପକାଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥକମାନଙ୍କର ଯେଉଁ ଦୋହରା ଚରିତ୍ର, ତାକୁ ମଧ୍ୟ ପଦାରେ ପକାଇଛି। ଭାରତୀୟ ଗଣମାଧ୍ୟମର ଯେଉଁ ଅସାର ଚରିତ୍ର, ତାକୁ ମଧ୍ୟ ପଦାରେ ପକାଇଛି। ଭାରତର ଗଣମାଧ୍ୟମ ଆକ୍ଚୁଆଲି କିଛି ଜାଣେ ନାହିଁ। We know nothing about international relations, we know nothing about world politics, we know nothing about diplomacy. ଆମେ କେବଳ ଗୋଟେ ହିଂସ୍ର, ଉନ୍ମାଦ, ଉତ୍ତେଜନା ସୃଷ୍ଟିକାରୀ, ଭାବପ୍ରବଣ ଗଣମାଧ୍ୟମରେ ପରିଣତ ହେଇଛୁ, ଯାହାକୁ କେହି ସିରିୟସଲି ନେଉନାହାନ୍ତି। Basically we are comedians.
Sir, ଆଉ ଗୋଟେ କଥା ଯେ ଅପରେସନ ସିନ୍ଦୁର ଯେଉଁ ରହିଲା, 26 ଜଣ ଶହୀଦ ଯେଉଁମାନେ ହେଇଗଲେ, ସେମାନଙ୍କ ଇଏକୁ ନେଇକି ବର୍ତ୍ତମାନ ଅପରେସନ କରାଗଲା ଅପରେସନ ସିନ୍ଦୁର। କିନ୍ତୁ ଏଇ ଅପରେସନ ସିନ୍ଦୁର ଦ୍ୱାରା ଆଉ କେତେ ଜଣଙ୍କର ସିନ୍ଦୁର ଲିଭିଛି, ତାହାର ତାଲିକା ସରକାର ପ୍ରକାଶ କରିବେ, କେନ୍ଦ୍ର ସରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ କୁହାଗଲା ଯେ ଆମେ ନ୍ୟାୟ କଲୁ, ଗୋଟିଏ ପ୍ରଶ୍ନ ଉଠିବା ଦରକାର ଯେ ନ୍ୟାୟ କାହାକୁ ଦିଆଗଲା? 26 ଜଣ, 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକ ଏପ୍ରିଲ 22 ତାରିଖ ଦିନ ଆତଙ୍କବାଦୀଙ୍କର ଗୁଳିର ଶିକାର ହେଲେ। ସେ ଯେଉଁ ଆତଙ୍କବାଦୀମାନେ ଗଲେ କୁଆଡ଼େ? ସେମାନେ କ'ଣ ପବନରେ ମିଳେଇଗଲେ, ଜଙ୍ଗଲରେ ଗଛ ହେଇଗଲେ ନା କ'ଣ ହେଇଗଲେ? ଆଜି ପର୍ଯ୍ୟନ୍ତ ସେମାନଙ୍କ ଭିତରୁ କାହାକୁ ଆମେ ଠାବ କରିପାରିନାହୁଁ, ଜଣକୁ ବି ଧରିପାରିନାହୁଁ। ପାକିସ୍ତାନରେ ଯେଉଁମାନଙ୍କ ଉପରେ ଆମେ ଆକ୍ରମଣ କଲୁ ବୋଲିକିରି କହିଲୁ, ଯେଉଁମାନଙ୍କୁ ଆମେ ଉଡ଼େଇ ଦେଲୁ ବୋଲି କହିଲୁ, ସେ ଭିତରେ ହୁଏତ ହାଫିଜ ସଇଦର ପରିବାର ଲୋକ କିଛି ଅଛନ୍ତି ବୋଲିକି ଜଣାପଡ଼ିଲା। ବଟ୍ ହାଫିଜ ସଇଦ ତ ସୁରକ୍ଷିତ ଅଛି, ମାସୁଦ ଆଜହାର ତ ସୁରକ୍ଷିତ ଅଛି। ଲସ୍କର ତୋଇବାର ଆଜି ଶିବିର ଭାଙ୍ଗିଛନ୍ତି, ପୁଣି କାଲି ଗଢ଼ା ହେବ। ଏବଂ ସବୁବେଳେ ଆମେ ଗୋଟେ ରିଆକ୍ସନ୍ରୁ ହିଁ ଘଟଣା ଘଟୁଛି। ଆପଣ ଯଦି ଦେଖିବେ, ୟା ପୂର୍ବରୁ ଯେଉଁ ଦୁଇଟା ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ପୋଷ୍ଟ ଉରି, ପୋଷ୍ଟ ପୁଲୱାମା, ଏବେ ପୋଷ୍ଟ ପେହଲଗାମ, ତିନୋଟି ଯାକ ଘଟଣାରେ ଯେତେବେଳେ ଗୋଟେ ଘଟଣା ଘଟୁଛି, ତାପରେ ଆମେ ରିଆକ୍ଟ କରୁଛୁ। ପ୍ରିଭେନ୍ସନ୍ କାହିଁ? ଯେ କାଶ୍ମୀର ଭିତରକୁ ଆତଙ୍କବାଦୀମାନେ ପ୍ରବେଶ କରୁଛନ୍ତି କେମିତି, ଯେଉଁଟା ମାନେ ପାକିସ୍ତାନ ଆଜିକାଲି ନିଜେ କାନ୍ଦୁଛି, କହୁଛି ଆମର ବି ତ ମାନେ ଆତଙ୍କବାଦୀ ଆକ୍ରମଣ ହେଉଛି, ଆମର ବି ତ ଟ୍ରେନ୍ ହାଇଜାକ୍ ହେଉଛି, ଆମର ତ ଛୋଟ ଛୋଟ ପିଲାଙ୍କୁ ମାରି ଦେଉଛନ୍ତି, we are the biggest victim. ସେ ଭିକ୍ଟିମ୍ କାର୍ଡ଼ ଖେଳୁଛି। କିନ୍ତୁ ତାଙ୍କର ଭିକ୍ଟିମ୍ କାର୍ଡ଼ ପଛରେ ଯେଉଁଟା ବହୁତ ଦିନ ଆଗରୁ କୁହାହେଉଥିଲା ଯେ ଆମେ ପାକିସ୍ତାନକୁ କୂଟନୈତିକ ଭାବରେ ଏକ ଘରକିଆ କରିବୁ, କୂଟନୈତିକ ଭାବରେ ଏକ ଘରକିଆ କରିବାକୁ ଯାଇକରି ଗତକାଲି ଆମର ଅବସ୍ଥା କ'ଣ ହେଲା? ଯେତେବେଳେ IMF 2 point something some billion ଡଲାରର କାଲି ଲୋନ୍ ସାଙ୍କସନ୍ ହେଉଛି ପାକିସ୍ତାନକୁ, କେବଳ ଭାରତ ହିଁ ବୟକଟ୍ କରୁଛି, ବାକି ସବୁ ଯାକ ଦେଶ ସମର୍ଥନ କରୁଛନ୍ତି ତାକୁ। ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତିରେ ଆମେରିକାକୁ ହଠାତ୍ ଆଇଏମ୍ଏଫ୍ରୁ ଏତେ ବଡ଼ ସହାୟତା କେମିତି ମିଳୁଛି? ତେଣୁ ଆମର କୂଟନୀତି ଏବଂ ଆମର ବର୍ଚସ୍ୱ କ'ଣ ଯେ ଆଉ ଗୋଟେ ଦେଶ କହିଲେ ଆମେ ଏଠି ଯୁଦ୍ଧ ବନ୍ଦ କରିଦେଉଛେ? ଯଦି ଭାରତୀୟମାନେ କେହି କହିଥାନ୍ତେ, ଯଦି ଯୁଦ୍ଧ ବିରୋଧରେ ଆମେମାନେ କେହି କହିଥାନ୍ତେ, ତାହେଲେ ମିଡ଼ିଆ କ'ଣ କହିଥାନ୍ତା? ଦେଶଦ୍ରୋହୀ କହିଥାନ୍ତା ସମସ୍ତଙ୍କୁ। ଯିଏ ଶାନ୍ତିର କଥା କହୁଥିଲା ତାକୁ ଦେଶଦ୍ରୋହୀ ବୋଲି କହିଦିଆହେଉଥିଲା। ତାହେଲେ ଡୋନାଲ୍ଡ ଟ୍ରମ୍ପ କ'ଣ ହିତୈଷୀ, ଆମର ବନ୍ଧୁ ନା ବସ୍? ଭାରତ କାହାଠୁ ଅର୍ଡ଼ର ନେଇକରି ଯୁଦ୍ଧବିରତି କଲା? ଯଦି ଆମେ କହୁଛେ ଯେ ପାକିସ୍ତାନ ସହିତ ୟା ଆଗରୁ କୁହାହେଉଥିଲା ଯେ ପାଣି ଆଉ ରକ୍ତ ଏକା ସାଙ୍ଗରେ ବୋହିପାରିବନି, ଏବେ କ'ଣ କରିବା? ଏବେ ଆଉ ଗୋଟେ କଥା ମଧ୍ୟ, ସେ ସିଜ୍ ଫାୟାରର ଯେଉଁ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଗୋଟେ କଥା କହୁଛନ୍ତି ଯେ ଉଭୟ ଦେଶ ଗୋଟେ ନ୍ୟୁଟ୍ରାଲ୍ ଜାଗାରେ ବସିକରି ଆଲୋଚନା କରିବେ। ନ୍ୟୁଟ୍ରାଲ୍ ଜାଗା ମାନେ ଭାରତ ନୁହଁ କି ପାକିସ୍ତାନ ନୁହଁ, ହୁଏତ ଆମେରିକାରେ, ହୁଏତ ଆରବରେ, ହୁଏତ ଇଟାଲୀରେ, କେଉଁଠି ଗୋଟେ ବସିକରି ଭାରତ ଏବଂ ପାକିସ୍ତାନ ଆଲୋଚନା କରିବେ। ତାହେଲେ ଆପଣ କାହିଁକି କହୁଥିଲେ ଯେ ଆମେ ସନ୍ଧି କରିବୁ ନାହିଁ, ଆମେ ଶାନ୍ତି ଚୁକ୍ତିରେ କରିବୁ ନାହିଁ, ଆମେ ଆଲୋଚନା କରିବୁ ନାହିଁ? ଆଜି ଆପଣ ଡିଜିଏମ୍ଓ ସ୍ତରରେ ଆଲୋଚନା ଆରମ୍ଭ କଲେଣି, ଏ ସମ୍ପର୍କରେ ଭାରତର ଗଣମାଧ୍ୟମ କାହିଁକି ସୂଚନା ପାଇନଥିଲା? ଯୁଦ୍ଧ ବନ୍ଦ ହେବାଟା ବହୁତ ଜରୁରୀ, କାରଣ ଗତ 4 ଦିନ ଧରେ ହେଲାଣି ଅମୃତସରରେ, ପଠାନକୋଟରେ, ଜାମ୍ମୁରେ, ଶ୍ରୀନଗରରେ ଲୋକ ବଡ଼ ବିକଳ ଅବସ୍ଥାରେ ଅଛନ୍ତି। ବ୍ଲାକ୍ ଆଉଟ୍ ହେଇକିରି ଅଛି। ପ୍ରଚଣ୍ଡ ଖରାରେ ଲୋକ, ସାନ ସାନ ପିଲା ଯେଉଁ କଷ୍ଟ ପାଇଛନ୍ତି, ଲୋକ ଯେଉଁ ଏବଂ ଲୋକ ମରିଛନ୍ତି। ହଠାତ୍ ଯେଉଁ ଅନପ୍ରଭୋକ୍ଡ ଫାୟାରିଂ ହେଲା, ପାକିସ୍ତାନ ଫାୟାରିଂରେ ଆମର 13, ପ୍ରଥମ ଦିନ ହିଁ ଆମର 14 ଜଣ ଲୋକ ମରିଗଲେ, 15 ଜଣ ଲୋକ ମରିଗଲେ, 5 ଜଣ ଛୋଟ ପିଲା ମରିଗଲେ। ତାଙ୍କୁ କିଏ ନ୍ୟାୟ ଦେବ? ଯେଉଁ ପାଞ୍ଚଟି ପିଲା, ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁ ମଲେ, ତାଙ୍କୁ କିଏ ନ୍ୟାୟ ଦେବ? ଗତକାଲି ଯେଉଁ ମାନେ ରଜୌରୀରେ ଯେଉଁ ସିଭିଲ୍ ଅଫିସର, ଡେପୁଟି କମିଶନର ଘରେ ବସିକରି ସେ ଡିନର କରୁଛନ୍ତି, ତାଙ୍କ ଉପରେ ଆସିକରି ଡ୍ରୋନ୍ ପଡ଼ିଗଲା, ସେ ମରିଗଲେ। ତାଙ୍କୁ କିଏ ନ୍ୟାୟ ଦେବ? ଡୋନାଲ୍ଡ ଟ୍ରମ୍ପ ଦେବେ ସେ ନ୍ୟାୟ? ନ୍ୟାୟ କିଏ ଦେବ ଆଜ୍ଞା କାହାକୁ? ତେଣୁ ସବୁବେଳେ ଗୋଟେ କଥା କୁହାହେଇଛି ଯେ ଆନ୍ତର୍ଜାତିକ ସମ୍ପର୍କ ଏବଂ ଦେଶ ଦେଶ ଭିତରେ ସମ୍ପର୍କ ଗୋଟେ ଶୀତଳ ମାନସିକତା ଭିତରେ କରାଯାଏ। You need a cool head. Hot headed ହେଇକରି ଏଭଳିଆ ସମ୍ପର୍କ ତିଆରି କରାଯାଏ ନାହିଁ। ପୁରା ଭାରତର ଗଣମାଧ୍ୟମ ଭାରତର ରାଜନୀତିକୁ ଗୋଟେ କମିକ୍ ପଲିଟିକ୍ସରେ ପରିଣତ କରିଦେଲା ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଜେ କମ୍ ଦାୟୀ ନୁହଁ। ଶାସକ ଦଳ ନିଜର ଯେଉଁ ଜିଙ୍ଗୋଇଷ୍ଟିକ୍, ନିଜର ଯେଉଁ ବାହାପିଆ ଚରିତ୍ର ଦେଖାଇବାକୁ ଯାଇକରି ଚଲେଇଲା ନାଟକ, ଯାହାର ପରିଣତି ହେଉଛି ସାରା ପୃଥିବୀ ଆଗରେ ଆମେ ଆଜି ଉପସ୍ଥିତ ହେଇକରି ଠିଆ ହେଇଛି।
ସାର୍, ଆଉ ଗୋଟିଏ ଲାଷ୍ଟ ହେଉଛି ଯେ ପାକିସ୍ତାନକୁ କୁହାଯାଉଥିଲା ପାକିସ୍ତାନ ପାଖକୁ କୌଣସି ଫଣ୍ଡିଂ ଆସିବ ନାହିଁ, କିଛି ସବୁ ଜିନିଷରୁ ବନ୍ଦ କରିଦିଆଯିବ, କିନ୍ତୁ ପାକିସ୍ତାନ ପେପରରେ ପ୍ରକାଶ ପାଉଛି ତାକୁ 2.3 ବିଲିୟନ।
ନାଇଁ, ପାକିସ୍ତାନ ପେପର କ'ଣ ପାଉ? That is the truth. IMF କାଲି ତାକୁ 2.3 ବିଲିୟନ ଡଲାରର ଲୋନ୍ ଦେଲା ଏବଂ ଏଇ ଯେଉଁ ସିଜ୍ ଫାୟାର, ସେମାନେ ଆମେରିକାଠୁ ଡେଫିନେଟଲି କିଛି ପ୍ରତିଶ୍ରୁତି ପାଇଥିବେ। ତାଙ୍କର economy is in a very bad shape. ଏଥିରେ ଭାରତର କ'ଣ ଲାଭ ହେଲା ମୁଁ ଜାଣିନାହିଁ, କିନ୍ତୁ ପାକିସ୍ତାନର ଯଥେଷ୍ଟ ଲାଭ ହେଲା। ପାକିସ୍ତାନର ଆର୍ମିକୁ ସେଠିକାର ଲୋକ ଘୃଣା କରିବା ଆରମ୍ଭ କରିଥିଲେ। ଅଲ୍ ଅଫ୍ ସଡ଼ନ୍ ତାଙ୍କର ଆର୍ମି ଗୋଟେ କ୍ରେଡ଼ିବିଲିଟି ପାଇଗଲା। ପାକିସ୍ତାନର army was discredited, General Munir was hated. ଏଇ ଘଟଣା ପରେ all of sudden he become a hero.
କିନ୍ତୁ ଇଣ୍ଡିଆନ୍ ଆର୍ମି କ'ଣ ଲସ୍ କଲା, କ'ଣ ପାଇଲା?
ନାଇଁ, ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିକୁ ଆମେ ଲଗେଇଲେ। ଆମେ ଇଣ୍ଡିଆନ୍ ଆର୍ମି ତ ନିଜ ନିଷ୍ପତ୍ତି ନେବାର କ'ଣ? ଆମେ କହିଲୁ ଯେ ଏ ସମ୍ପର୍କରେ, ଯୁଦ୍ଧ ସମ୍ପର୍କ ତ ଯାହା ନିଷ୍ପତ୍ତି ନେବ ଭାରତୀୟ ସେନାବାହିନୀ ନେବା କଥା। ଯଦି ସିଜ୍ ଫାୟାର ନିଷ୍ପତ୍ତି ଭାରତର ସେନାନାୟକ ନେଇଥାନ୍ତେ, ଆମର କିଛି କହିବାର ନଥାନ୍ତା।
କିନ୍ତୁ ଭାରତୀୟ ସେନାର ଯୋଉ ଲସ୍ ହେଇଛି, ତାକୁ ତାର ବି ବିବରଣୀ କିଏ ଦେଇପାରିବେ?
କେହି ଆସିବ ନାହିଁ, କିଛି ଆସିବ ନାହିଁ। ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଗୋଟେ ଗଣତାନ୍ତ୍ରିକ ଦେଶ ବୋଲି ନିଜେ କହୁଛୁ, କିନ୍ତୁ କୌଣସି ଗଣତାନ୍ତ୍ରିକ ଉପାୟରେ କୌଣସି କଥା ଆମେ ରଖୁନାହୁଁ। ଅନ୍ତତଃ ଆପଣ ପାକିସ୍ତାନରେ ଯେତେବେଳେ ମାନେ ଯୁଦ୍ଧ ଭଳିଆ ପରିସ୍ଥିତି ଅଛି, ତାଙ୍କର ଆସେମ୍ବଲି ବସିଛି, ତାଙ୍କର ଆସେମ୍ବଲିରେ ଯାଇକରି ପ୍ରଧାନମନ୍ତ୍ରୀ ବିବୃତ୍ତି ରଖୁଛନ୍ତି, ଆସେମ୍ବଲି ଭିତରେ ସରକାର ବିରୋଧରେ, ସରକାର ସପକ୍ଷରେ ଡିବେଟ୍ ଚାଲିଛି। ଆମର ପାର୍ଲାମେଣ୍ଟ ଡକାଯାଇ ପାରିଲାନି। ପହଲଗାଁव ଘଟଣା ପରେ ବାରମ୍ବାର କୁହାହେଲା ଯେ ଜଏଣ୍ଟ ସେସନ୍ ପାର୍ଲାମେଣ୍ଟ ଡାକ, ଡାକିଲେ ନାହିଁ। ମୁଁ ପ୍ରଧାନମନ୍ତ୍ରୀ କୌଣସି ଗୋଟିଏ ଅଲ୍ ପାର୍ଟି ମିଟିଂକୁ ଆସିଲେନି। ଯେଉଁ ଦୁଇଟା ସର୍ବଦଳୀୟ ବୈଠକ ହେଲା, କୌଣସି ବି ବୈଠକକୁ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ। ତେଣୁ ଆମେ ଆମର ଯେଉଁ ପ୍ରଥମ କଥା ହେଉଛି, ଭାରତର ସେନାବାହିନୀକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ କରି ଦେଖିଲେ, ସେମାନେ ପ୍ରୁଭ୍ କଲେ ଯେ Indian Army is a democratic institution. But sorry to say that Indian political establishment, the ruling party failed to prove its democratic characters. ଯେଉଁଟା ଗୋଟେ କ୍ରିଟିକାଲ ଟାଇମ୍ରେ ସେମାନେ ଅଧିକ ଗଣତାନ୍ତ୍ରିକ ହେଇପାରିଥାନ୍ତେ, ସେତିକି ଉଦାରତା ଭାରତର ଶାସକ ଦଳ ଦେଖାଇ ପାରିଲା ନାହିଁ, ଯାହାଫଳରେ ଆଜି ମୌକା ମିଳିଲା ଯେ ସବୁ ଯାକ କ୍ରେଡ଼ିଟ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଗଲା। ଏଠି ଯେ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି, ରଜ୍ଜୁ ଧରିଛନ୍ତି, ଦଉଡ଼ି ଅଛି ତାଙ୍କ ହାତରେ, ସିଏ ଯେମିତି ନଚେଇବେ ଆପଣ ସେମିତି ନାଚିବେ। ଡୋନାଲ୍ଡ ଟ୍ରମ୍ପ ଆପଣଙ୍କୁ ନ ପଚାରିକିରି କହିଦେଲେ ଯେ ଭାରତ ଜିରୋ ଟାରିଫ ଲଗାଇବ ଆମ ଉପରେ, ଇଣ୍ଡିଆ କିଛି ଡିକ୍ଲେୟାର କରିନି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କହିବା ପୂର୍ବରୁ ଗୋଟେ ଆଦେଶ ଆସିଗଲା ହ୍ୱାଇଟ୍ ହାଉସ୍ରୁ ଯେ ସିଜ୍ ଫାୟାର ହେଇଗଲା। ମାନେ ଆମ ଯୁଦ୍ଧର ନିଷ୍ପତ୍ତି, ଆମ ସେନାବାହିନୀର ନିଷ୍ପତ୍ତି, ଆମ ସୁରକ୍ଷାର ନିଷ୍ପତ୍ତି ଆଉ ଜଣେ ରାଷ୍ଟ୍ରପତି ନେବେ, ଆମେ ନେଇପାରିବା ନାହିଁ।